ସୁଧ ଟଙ୍କା ପାଇଁ ହୋଇଥିଲା ମର୍ଡର। ବଲାଙ୍ଗୀର ଚିମିନିଭାଟିପଡ଼ାରେ ବିଚ୍ ରାସ୍ତାରେ ଟ୍ରକ୍ ଡ୍ରାଇଭରଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ବଲାଙ୍ଗୀର ରାମେଶ୍ୱର ନଗରପଡ଼ାର ରାଜୀବ ଓରଫ ଚିନୁ ପଟ୍ଟନାୟକଙ୍କୁ ଗିରଫ କଲା ପୋଲିସ। ଗତ 12 ତାରିଖ ଦିନ ଦ୍ୱିପହରରେ ଜଣେ ଟ୍ରକ୍ ଡ୍ରାଇଭରଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ। ଚିନୁଠାରୁ ସୁଧରେ ଟଙ୍କା ଆଣିଥିଲେ ଟ୍ରକ୍ ଡ୍ରାଇଭର ରାମଦାସ। ଏଥିସହିତ ଚିନୁ ସୁଧ କାରବାରରେ ମଧ୍ୟସ୍ଥି ସାଜିଥିଲେ। ତେବେ ରାମଦାସ ଟଙ୍କା ହେରଫେର କରିଥିବା ଅଭିଯୋଗରେ ତାଙ୍କୁ ହତ୍ୟା କରିଥିଲା ଚିନୁ। ପୋଲିସ ଏବେ ଚିନୁକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବା ବୋଲି ବଲାଙ୍ଗୀର ଏସ୍ପି ସୂଚନା ଦେଇଛନ୍ତି।
କେସ୍ରେ ଆମେ ପ୍ରାଇମା ଫେସି ଆକ୍ୟୁଜ୍ଡ କୁ ଧରା ପଡ଼ିଲା ଆଣ୍ଡ ତା ଏଗେନଷ୍ଟରେ ଯୋଉ ଏଭିଡେନ୍ସେସ୍ ଅଛି, ତାର ଟେକ୍ନିକାଲ ଏଭିଡେନ୍ସ, ତାର କନସ୍ପିରେସି, ତାର ମୋବାଇଲ, CCTV footage ସବୁ ଦେଖି ସାରିଲା ପରେ ସେ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କଲୁ। ଆଜି ସେ କୋର୍ଟ ଫରୱାର୍ଡ଼ ହେବ। ତା ସାଙ୍ଗରେ ଯେଉଁ ୱେପନ୍ରେ ସେ ମର୍ଡର କରିଛି, ସେ ୱେପନ୍ ଅଫ୍ ଅଫେନ୍ସ ବି ଆମେ ସିଜ୍ କରୁଛୁ।